ଏବେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଗୋବିନ୍ଦପୁର ଗାଁକେ। ଏ ଗାଁ ହେଉଛି ହୀରାକୁଦ ରିଜର୍ଭରର ଲାଗିକିରି ଅଛି ଗାଁଟା। ଗାଁର ସବୁ ଲୋକମାନେ ମତ୍ସ୍ୟଜୀବୀଆନ, ମାଛ ମାରିକରି ଚଲସନ୍। ତ ଲକଡାଉନରେ ଏଇ ଗାଁର ଲୋକଙ୍କର ଜୀବନ ଆଉ ଜୀବିକା ଉପରେ କେନ୍ ପ୍ରକାର ପ୍ରଭାବ ପଡ଼ିଛେ, ସେଟା ଆମେ ଜାଣବାର୍ ଲାଗି ପହଞ୍ଚିଛୁଁ ଗୋବିନ୍ଦପୁର ଗାଁକେ। ଆଉ ଆସୁନ୍ ଜାନ୍ମା ଗାଁର ଲୋକଙ୍କ ଠାନୁ ଯେ ଲକଡାଉନ ତାଙ୍କର ଜୀବିକାକେ କେତେ ପ୍ରଭାବିତ କରିଛେ। ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ଅଶୋକ ରାମସୁରେ ଆଜ୍ଞା, ଘର ହଉଛି ଗୋବିନ୍ଦପୁର ଆଉ ଡିଷ୍ଟ୍ରିକ୍ଟଟା ବରଗଡ଼ ଆଜ୍ଞା। ଯେନ୍ ଦିନ ତାର୍ ମାନେ ଏଇଟା ଲକଡାଉନଟା ହେଲା, ଆମର୍ ଗାଁ 60 ଜଣ ଅଛୁ, 60ଟା ପରିବାର ଅଛୁଁ ଆଜ୍ଞା। ଯେନ୍ ଦିନ ଲକଡାଉନ୍ ହେଲା, ସେଦିନ ନଦୀକେ ବାଡ଼କି କିଏ ନାଇଁ ଯିବାର୍। ତାର୍ ପରେ ଆମର୍ ଝୁରି ଯେନ୍ ଝାରସୁଗୁଡ଼ା ଯାଉଥିଲା, ଝାରସୁଗୁଡ଼ା ବି ବନ୍ଦ ହେଇଗଲା। ଭୁକ୍ତା ବଜାର ଯାଉଥିଲୁ, ଭୁକ୍ତା ବଜାର ବି ଗାଡ଼ି ମଟର ସବୁ ବନ୍ଦ ହେଇଗଲା। ବହୁତ ଦୁଃଖ କଷ୍ଟରେ ଚଲୁଛୁ ଆଜ୍ଞା।
ମୋର୍ ନାଁଟା ଅଛି ସ୍ୱପ୍ନରାମ ଶ୍ରିୟା। ଯେ ଏଇ ମାସଟା ଏଖିନି ଯେନ୍ ଲକଡାଉନ୍ ହେଇଛେ, ଦେଢ଼ ମାସଟା ଯେନ୍ ହେଇଗଲାନ, ମାଛଟା ମାରି ମୁରା ନାଇଁ ହେବାର୍, ବେପାରୀ ତ ନାଇଁ ଆସବାର୍, ମାରଲେ ହେଲେ କିନ୍କେ ଦେବ ବୋଲେ ସେ ଅସୁବିଧାଟା ଆମକୁ ଘଟୁଛି। ପନିପରିବାର ସବୁ ଯାହା ଅଛି, ଏଇଟା ସବୁ ଆମକୁ ଅସୁବିଧାରେ ଏଖିନି ଅଛି। ସ୍କୁଲ ତ ସବୁ ଭଳି ବନ୍ଦ ହେଇଛି ବୋଲେ ଏନ୍ତା କରି ଆମର ଦିନଟା ସରୁଛି ଆଜ୍ଞା, ଲରେ କୋଚ କରି।
ମାଛ ଏବେ ମାରବାର ପୁରା ବନ୍ଦ ହେଇଯାଇଛି କି କାଣା ହେଇଛି?
ନାଇଁ, ମାଛ ମାରଲେ ବି କିଏ ନେବା ଆଜ୍ଞା? ମରାମରି ତ ବନ୍ଦ ତ ନାହିଁ।
ନାଇଁ, ଲକଡାଉନ ଆଗରୁ ଆପଣ କେନ୍ତା ହିସାବେ ମାଛ ବିକୁଥିଲେ, ଏବେ କାଣା ଅସୁବିଧା?
ନା, ସେଟା ବନ୍ଦ ଥିଲା, ଲକଡାଉନ୍ ହିସାବରେ ପୁରା ବନ୍ଦ ଥିଲା।
ଆଗରୁ କେନ୍ତା ବିକୁଥିଲେ?
ଆଗରୁ ଭଲ୍ ବିକୁକରି ଚଲୁଥିଲୁ।
କେନ୍ କିଏ ନୁ ବେପାରୀ ଆସୁଥିଲେ, କେନ୍ତା ନୁ?
ହେ ଭୁକ୍ତା ଆଡ଼ୁ, ପାହାଡ଼ ସୁନ୍ଦରଗଡ଼ନୁ, ଝାରସୁଗୁଡ଼ାନୁ ଇଟା ଆଉଥିଲେ, ଭଲ୍ କରି ସେଟା ବେକା ଭଙ୍ଗା ସବୁ ରନିଂ ଠିକ୍ ଚାଲିଥିଲା। ଆଉ ଏ ଲକଡାଉନ୍ ଯେନ୍ ଦିନ ହେଲା ଆଜ୍ଞା, ସବୁଥିରେ ବେପାରୀ ତ ବନ୍ଦ, କେହେନୁ ଆଡ଼େ ଆସବାର୍ ନାଇଁ କି ମାଛ ବି ଆଉ ନାଇଁ ମାରବାର୍ ହେତେ, ଶୁଖାଟା ହେଲେ କରୁଛନ୍, ସେଟା ବି ନାଇଁ ହେବାର୍, କେହେନୁ ଆଡ଼େ ନାଇଁ ହେବାର୍, ଲୋକ ଦିନଟା ଏନ୍ତା ସରୁଛେ ଆଜ୍ଞା।
ତ ଗାଁର କେତେ ଲୋକ ମାଛ ମାରବାର ଉପରେ କାମଟା କରସନ୍?
ଏଇଟା ଆଜ୍ଞା ଆମେ ଅଛୁଁ 60 ଘର ଆମର୍ ଗାଁରେ, 60 ଘରରେ ସବୁ ମାଛ ମାରସୁଁ।
ସମସ୍ତେ?
ହଁ, ଆମର ଅଲଗା ଜୀବିକା ନାହିଁ, ଖାଲି ଆମେ ମାଛ ମୁଛା ମାରି ମୁରା ଆମର୍ ପେଟଟା ଜିଉଛୁଁ ଆମେ ସେଇ ହିସାବରେ।
ତ ଶୁଣିଲେ ଯେ 60ଟା ପରିବାର ଥିବା ଗୋବିନ୍ଦପୁର ଗାଁନୁ ମାଛ ମାରିକିରି ସେମାନଙ୍କର ପରିବାର ଚଲୁଥିଲା, ଆଉ ଲକଡାଉନ ହେଲା ପରେ କେନ୍ ପ୍ରକାର ସେମାନଙ୍କର ଅସୁବିଧା ହେଇଛି। ଆଉ ଜଣେ ମାଆଙ୍କରନୁ ପଚରାମା ଯେ ଆପଣ ତ ଏଇ ଗାଁର, ଆପଣଙ୍କର ଟିକେ ପରିଚୟ ଦେବେ।
ସୂର୍ଯ୍ୟ ରାମେଶ୍ୱରିଆ, ଗୋବିନ୍ଦପୁର ଗାଁ।
ଏ ଲକଡାଉନ ହେଲା ପରେ କାଣା ମାଛ ବେପାର ଏସବୁ ଜୀବିକା କେନ୍ତା ଏଇଟା ହେଇଛି, ଅସୁବିଧା ହେଇଛି?
ଲକଡାଉନ୍ ପରେ ଝୁରି କୁତୁରି ମାରିକିରି ଚଲୁଥିଲୁ ଯେ ଝୁରି କୁତୁରି କିଏ ନାଇଁ ଘିନବାର୍, ଭୁକ୍ତା ବଜାରରେ ଶୁଖାଟା ବିକିକିରି ଚଲୁଥିଲୁ, କଞ୍ଚା ଝୁରି ଗଲେ ମାରିକିରି ଚଲୁଥିଲୁ, ସେଟା କିଏ ନାଇଁ ଘିନବାର୍ ବେଲେ ଏଛେନ୍ ଝୁରି କୁତୁରି ଆଉ ନାଇଁ ମାରବାର୍। ହେନ୍ତା ଦୁଃଖେ ସୁଖେ କରି ଚଲୁଛୁଁ। ପନିପରିବାର ଖାଇବାର୍ ଲାଗି ନେଇ, ଦୁଃଖେ ସୁଖେ ପଡ଼ଲେ ହେଲେ ଡାକ୍ତର ପତର ନିକେ ଯିବାର୍ ଲାଗି ଗାଡ଼ି ମଟର ନେଇ, ହେନ୍ତା ବତରେ ଅଛୁଁ, ପାଇଲେ ଖାଉଛୁଁ, ନାଇଁ ହେଲେ ଅଛୁଁ ହେନ୍ତି।
ଏବେ ତ ମାଛ ମାରବାର୍ ଲାଗି ସରକାର ମନା ନାଇଁ କରି ମାଛ ମାରି ପାରବେ ବୋଲିକରି କହୁଛନ୍।
ସେଟା ଘିନି କିଏ ନାଇଁ ହେବାର୍ କି ବିକି ଯେଇ ନାଇଁ ପାରବାର୍ ଆମେ ବେଲେ କେନ୍ ପାଇମୁ ସେଟା ପଇସା ଆଉ କର୍ମୁ।
ମାଛର ଯେନ୍ ରେଟ୍ଟା କିଛି କମି ଯାଇଛି କି ଯେନ୍ଟା ଥିଲା ହେନ୍ତା ଅଛି?
ରେଟ୍ କମି ଯାଇଛେ, ଆଉ ନାଇଁ ଘିନବାର୍ ହେଲେ କି।
କେତେ କମିଛେ? ଆଗରୁ କେତେ ଥିଲା, ଏବେ କେତେ ଅଛି?
ଆଗ ଥିଲା 250, ହଁ, ଶୁଖାଟା 250, 200, 300 ହେଲେ ଥିଲା। ଏଛେନ୍ 150 ଥି ଗଲେ, 100 ଥି ଗଲେ କିଏ ନାଇଁ ନେବା।
ଆଉ କଞ୍ଚାଟା?
କଞ୍ଚାଟା 100 ଟଙ୍କା, 60 ଟଙ୍କା, 50 ଟଙ୍କା ଥିଲା, ସେଟା ହେଲେ କିଏ ନାଇଁ ନେବା ବେଲେ ଆଉ ନାଇଁ ମାରବାର୍। ଦୁଃଖେ ସୁଖେ ଚଲୁଛୁଁ। ଡାକ୍ତର ପତର ଲାଗି ଗାଡ଼ି ମଟର କିଛି ନେଇ, ଖାଇବାର୍ ଲାଗି ଗଲେ ବହୁତ ଅସୁବିଧା, ପାଏନ୍ କାଏନ୍ ଥିର୍ ଗଲେ ଘାଏ ଲେଖା ବହୁତ ଅସୁବିଧା ସବୁଥି। ରୋଡ଼ ରାସ୍ତା ଗଲେ ଜଙ୍ଗଲ, ସେଟା ଗଲେ ଅସୁବିଧା।
ଆମେ ମାଛ୍ ମାରସୁଁ ଆଉ ମାଛ୍ ମାରିକରି ଋଣ ମାନେ ଆଣିଥିଲୁ ଆଉ ସୁଝୁଥିଲୁ। ଏଛିନି ବହୁତ ଅସୁବିଧା ହଉଛି ଆଉ ଘରୁ ତ ବାହାରି ନା ପାରବାର୍, ଖାଇବାର୍ ପିଇବାରେ ଅସୁବିଧା ହଉଛି ସବୁ।
ମୋର୍ ନାଁ ଉଦିଆବତୀ ତିହିରିଆ, ମୁଇଁ ଗୋବିନ୍ଦପୁରନୁ କହୁଛୁ। ମାନେ ଆମେ ଲକଡାଉନର ଆମେ ପଇସା କୋଉଠି ଦେଇ ନା ପାରବାର୍ ଆଜ୍ଞା, ଆମେ କେନ୍ତା କରି ଯାଉଛୁ, ଆମେ କାହିଁ ଯାଇ ଆସି ନା ପାରବାର୍।
କାହାକେ ଦେଇ ନାଇଁ ପାରବା?
ଗ୍ରୁପ୍ ବାଲା ବାରମ୍ବାର ହରୁ ମେସା ଆଉଛି, ମତେ ପଇସା ଦିଅ ପଇସା ଦିଅ କହୁଛେ, କାହିଁ ନାଇଁ ନେବାର୍, ଖାଲି ପହଲାନୁ ଗୋବିନ୍ଦପୁର ରହୁଛେ।
ଆଚ୍ଛା, କେତେଟା ଗ୍ରୁପ କରିଛନ୍ ଯେ କେତେ ଲୋକ ଅଛନ୍ ଗାଁର, କେତେ ଜଣ ଗ୍ରୁପ କରିଛନ୍?
8 ଦିନିଆର ନଅ ଅଛନ୍ କାଜେ। ହଁ, 8 ଦିନିଆର 9 ପାର୍ଟି ଅଛନ୍ ଆଉ 15 ଦିନିଆର 4 ପାର୍ଟି ଅଛନ୍।
ଏ ଗାଁର?
ଇ ଗାଁର।
ହଁ।
ବୋଲେ
8 ଦିନ କେତେ ଲେଖା ଦେବାକେ ପଡ଼୍ସି କିସ୍ତି?
8 ଦିନିଆ ଯେ ଯେନ୍ତା ଦଉଛେ, ଯେ କିଏ।
ଯେ କେତେ କାଣା?
2000 ବି ଲାଗ୍ସି, 2000 ବି ଲାଗ୍ସି, 2500 ବି ଲାଗ୍ସି, 10,000 ବେଲୁଲେ ଆମେ ସାର୍ 10,000 ବେଲୁଲେ ଆମେ ଉଠଉଛୁଁ। କେବେ କଥା ନା ପଡ଼ିଥି ଗୋବିନ୍ଦପୁର ଥି ନା ଦେଲେ ପଇସା ବୋଲିକିରି କଥା ନା ପଡ଼ୁଥାଇ। ଆଚିନି ଲକଡାଉନର ଲାଗି କମେଇ କୁଠେଇ ନା ଯିବାର, ହାଟ ବଜାର ନା ବସବାର, ଆମେ ମାଛ ମାରି ନା ସକବାର, ଧୋକା ଗୋଟେ ହେଲେ କରିଦଉଛେ। ଆଉ କାଣା ସେମାନେ ଟଙ୍କା ଲାଗି ଏତ୍କି ଦିନ ଲକଡାଉନ ଖୋଲିଦେଲା ନ କହୁଛନ୍। ଏଛେନ୍ ତ ଦୁସରି ଦୁସରି ଗାଁ ଲୋକ ଛାଡ଼ି ଦଉଛନ୍, ଆମେ ଆଉ ଡରି ମରୁଛୁଁ, ଆମେ କମେଇ କୁଠେଇ ନା ଯାଉଛୁଁ। ସେମାନଙ୍କୁ ହେନ୍ତା କହୁଛନ୍ ଯେ ମାନବାର୍ ନି କି କିଛି ନି, ନି ନି ନି, ଲକଡାଉନ ଖୋଲିଲା ନ ଦିଅ ବୋଲିକିରି କହୁଛନ୍। ଆମେ କେନା କାର ଦେମୁ ସେତାକୁ? ଆମେ ଆଣିଛୁ ବୋଲେ ଆଣିଛୁ ସାର୍, ଆମେ ଖାଇବା ଲାଗି ନା ଆନି କହୁଛୁଁ ଯେ 10,000 ବେଲୁ ବେଲେ ଆମେ ଟଙ୍କା ଉଠଉଛୁଁ, ତାକର୍ ନେ କେବେ କଥା ନା ପଡ଼ିଥାଇ। ଅଛିନି କଥା ପଡ଼ବା କାଏଁ? ଆମେ ଦେମୁ ଲେକିନ୍ ଖାଇଦେମୁ ବୋଲି ନା ଆନି। ଯେତେବେଳେ କମାନି ପୁଛାନି ହେବା, ହାଟ ବଜାର ବସବା, ବସ୍ ମଟର ଚଲବା, ଆମେ ହେତ୍କି ବେଲେ ଦେମୁ ନା ଦମୁ ବୋଲିକିରି କଥା ନା
କେନ୍ ଗ୍ରୁପ ଏଇଟା?
ସେ ଗ୍ରୁପର ନାଁ କହନ।
ଗ୍ରୁପର ନାଁ କାଣା?
କହନ।
ଭାରତ ଫାଇନାନ୍ସ।
ହଁ, ତାକୁ ଦେଇଦିଅ।
କେନ୍ କେନ୍ ଗ୍ରୁପ ମାନେ ଏଇଟା?
ଭାରତ ଫାଇନାନ୍ସ। ଏଇଟା ଭାରତ ଫାଇନାନ୍ସ ଆଣିଛୁଁ ଗ୍ରୁପ୍ ଲୋନ୍ ମାନେ 8 ଦିନିଆ 15 ଦିନିଆ ଆଣିଛୁଁ ଆଉ ମାସିକିଆ ଆଣିଛୁଁ, SHG group ମାନେ ବି ଆଣିଛୁଁ। ଆଉ ଏଛେନି ଆଉଛନ୍, ଆସ୍ବା ଗୁରୁବାର ଆମକୁ ପଇସା ଦିଅ ବୋଲି କହିକିରି ଯାଇଛନ୍। ଆଉ ଆମେ କହିଲୁ କେନୁ ପାଇମୁ, ଆମର ତ ବଜାର ନାଇଁ ଚଲବାର୍, ବିଜନେସ୍ କୁଛିନି ବି ନାଇଁ ହେବାର୍, କେନୁ ଦେମୁ କହିଲୁ ବୋଲେ ନାଇଁ ନାଇଁ ଯେନ୍ତା କରି ହେଲେ ଦେବାର୍କେ ପଡ଼ବା ବୋଲିକିରି ସେମାନେ କହିକିରି ଯାଇଛନ୍। ବୋଲେ ଆମେ ମିଟିଂ କର୍ମୁ ଆଉ ଫେର୍ ଗ୍ରୁପ୍ ସାର୍ମାନଙ୍କୁ ଫୋନ୍ କର୍ମୁ ଯେ ଆମେ ଦେଇ ନାଇଁ ପାରୁ କହିକିରି ଗଲେ ସମକୁରି ସୁବିଧା ଥୁରେ ହେବା କାହିଁକି, କାହାର ହେବା ଯେ ଦେଇଦେବା, ସବେ ଦେଇ ନାଇଁ ପାରୁ ବୋଲିକିରି ଆମେ ପ୍ରସ୍ତାବ କରିଛୁଁ।
ଆଚ୍ଛା, ନାଇଁ ଦେଇପାରେ ଯଦି ବଏଲା ବେଲେ କିଛି ହେନ୍ତା ଜୋର ଜୁଲୁମ କାଣା କିଛି କରୁଛନ୍ କିଛି?
କିଛି ନିହେ କରନ୍ତ ଲେକିନ୍ କିଛି ନିହେ କରନ୍ତ ଏଛେନ୍ କହନ୍ତ ଆନି
ହେଁ, କିଛି ନାଇଁ।
କିଛି ନି
କହମୁ ଯେ।
ଆଗରୁ ଯଦି ଯେନ୍ତା ଲକଡାଉନ ଆଗରୁ ଯଦି ଦେଇ ନାଇଁ ପାରୁଥିଲେ, ସେଥିରେ କାଣା କିଛି ଥିଲା, କେନ୍ତା ଜୋର ଜୁଲୁମ କରୁଥିଲେ କିଛି?
ନାଇଁ ନାଇଁ ନାଇଁ,
ନାଇଁ, କିଛି ନାଇଁ, କେବେ ନାଇଁ।
କେବେ ନାଇଁ?
ଜଣକର୍ ନାଇଁ ହେଲେ ନାଇଁ ନଉଥେଇ, ଜଣକର୍ ଯଦି ପଇସା ନାଇଁ ହଉଥିବା ନାଇଁ ନଉଥେଇ।
ହେଁ,
ହଁ, ସମକୁରି ପଇସା ହେବା ବେଲେ ନେମୁ, ନାଇଁ ହେଲେ ନାଇଁ ନଉ ବୋଲିକିରି ଜରୁରୀ 12 1 2 ବଜେ ବି ଟାକିକରି ନଉଥିଲେ ପଇସା ସେମାନେ।
ଯେନ୍ ଜଣଙ୍କର ଅସୁବିଧା ହେବା ସେ କେନ୍ତା କରି ଫେର୍ ସେ ଆନୁଥିଲା ଦଉଥିଲା ବାକି?
ଉଧାର ବାଡ଼ି କେନୁ ଖୁଜି କରି ବି କନ୍ତରିଆ ଆନି ଉନା କରି ଦଉଥିନୁ।
ସବେ ଏନ୍ତା ବେସରିକିରି ଦଉଁ ହେନ୍ତା କହିଲେ
ମାଛ୍କେ ଆନିଛୁ ଆଜ୍ଞା, ଯେନ୍ତା କରିକରି ହେଲେ ସେଟାକେ ଦେବାରେ ତ ଆହାଦେ ଯେନ୍ଟା ନାଇଁ ହେବାର୍ ସେଟାକେ କେନା କରିକି ଦେମୁ?
ହଁ, ଟଙ୍କା ସରିଗଲା ସେ ଫେର୍ ଦେବା।
ଆମେ କମେଇ କୁଠେ କିଛି ନାଇଁ ଯିବା, ଆମେ ଘରେ ନ ଅଛୁ ଆଉ ମାଛ ମାରିକରି ଆମେ ଦୁଇ ପଇସା ରୋଜଗାର କରୁଛୁଁ ଆଉ ଦଉଛୁଁ।
ହଁ, ଏନେ ତ ମହାଜନ ନି ଗୋଟିଆ ନି କାହାର ଭୂତି ହେଲେ କରିଯିମା।
କାହାର
ତଥାପି ଗୋଟେ ଗୋଟେ ତାମାନେ ପରିବାର ନୁ 7 ଦିନ 8 ଦିନିଆଟା ଯେନ୍ଟା ମାସିକିଆଟା କେତେ କେତେ ଟଙ୍କା ହଉଥିବା? ଆପଣ କେତେ ଦଉଛନ୍?
ମୁଇଁ 2000 ଦେସି।
କେତେ ସାପ୍ତାହିକ?
8 ଦିନଟା ଦୁଇଟା ଆଣିଛେଁ, ଫାର୍ଷ୍ଟ ସେକେଣ୍ଡ ଦୁଇଟା ଗ୍ରୁପ୍ ଆଣିଛେଁ ଆଉ 1000 ଟଙ୍କା ଦେସି।
ଆମେ 8 ଦିନେ 1050 ଦେସି ଆଉ 15 ଦିନେ 1140 ଟଙ୍କା ଦେସି।
8 ଦିନିଆ 450 ଆଉ 15 ଦିନିଆ 1470 ଟଙ୍କା।
ଯେନ୍ ଧର ଦେଇ ନାଇଁ ପାରିଲେ,
ନାଇଁ ଦେସୁଁ ଆଜ୍ଞା।
ନାଇଁ ପାରବ ଯେନ୍ ଥର
ହଁ, ଏନ୍ତା ଗ୍ରୁପ୍ ପାର୍ଟି ଅଛନ୍, ଦେସୁଁ। ହଁ,
ତମର ନୁ ଯେନ୍ ଧର ପଇସା ନାଇଁ ହେବା, କମେଇ କୁଠେଇ ନାଇଁ ପାରବ ବୋଲେ କେନ୍ତା କରସ?
ନାଇଁ, ଆମର୍ ଗ୍ରୁପ୍ ଲୋକ ଅଛନ୍, ସବେ ଦେସୁଁ।
ବାକି ମାନେ
ହଁ, ସାହାଯ୍ୟ କରାକରି।
ଆମେ ସବେ ସାହାଯ୍ୟ ହେସୁଁ ସବକିରର୍ ବେଲେ ଆମେ ସଭି ଯେ ଜଣେ ଯାହାର ନାଇଁ ହେବା ବେଲେ ସବେ ସାହାଯ୍ୟ ହେବ ଆଉ ଦେବ କହିକିରି କହିଛନ୍।
ହଁ, ସେମାନେ ମୂଲୁ ହେନ୍ତା କହିଛନ୍ ସାର୍, ପଇସା ଯେତେବେଲେ ଦେଲେ।
ତମେ କେତେ 7 ଦିନିଆ ଦଉଛ?
ଆମେ 1010 ଟଙ୍କା ଦେସୁଁ।
7 ଦିନ
ନାଇଁ, 15 ଦିନେ।
ତମରଟା?
ଆମେ 1100 ଦେସୁଁ 15 ଦିନିଆ, ଆଉ 8 ଦିନିଆ ଦେସୁଁ 1300 ଦେସୁଁ।
ଆମେ 8 ଦିନେ 200 ଦେସୁଁ, ମାସକେ 1600।
ଆମେ 15 ଦିନେ 2700 ଦେସୁଁ ଆଉ 8 ଦିନେ 1150।
8 ଦିନେ 250 ଦେସୁଁ।
ଆମେ 8 ଦିନେ 500 ଦେସୁଁ ଆଉ 15 ଦିନେ 1100।
ତ ଯଦି ସେ ଯେନ୍ ଆସୁଛନ୍ ଗ୍ରୁପର ସାର୍ ମାନେ କହୁଛନ୍ ପଇସା ଅସୁଲ କରବାର୍ ଲାଗି, ଯଦି ସେମାନେ ନାଇଁ ମାନବେ ବେଲେ ଆମକୁ ଯେନ୍ତେ ହଉ ଦେବାକେ ପଡ଼ବା ବୋଲବେ ବେଲେ କାଣା କରବେ ସେତ୍କି ବେଲେ?
କାଁ କରମୁ ଆଜ୍ଞା, ଆଁ ଫାରଲେ କଲଜା ଦିଶୁଛେ, କାଁ କରମୁ?
ଜବରଦସ୍ତି ତ ନାଇଁ କରବାରଟା ସେଦିନ ଆଇଥିଲେ ଯେ ଯାହାର ହଉଛେ ଦିଅ ବୋଲଛନ୍।
କରିଛନ୍, କହିଦେଇଥିବ।
ଆଉ ଆଇବା ପାଲି
କହିଦେଇଥିବ ତମର ଗ୍ରୁପ୍ କେ, ଯେନ୍ତା କଲେ ହେଲେ ଖଞ୍ଜବ ଆଉ ନା ମାନୁ, ଆମେ ନେମୁ ନା ନେମୁ କହିଛନ୍ ବୋଲେ ଯେନ୍ତା ବୁଦ୍ଧି ବସା କର୍ମା ସାର୍, ଆନିଛୁଁ ବୋଲେ ଆନିଛୁଁ, ନା ମାନଲେ।
ତୁମେ କାଣା ଭାବିଛ, କାଣା କରବ?
ଆମେ କାଁ କରମୁ ଆଜ୍ଞା, ଦେଇ ନ ସକୁଁ, ଯେବେ ଲକଡାଉନ ଖୋଲବା ତେବେ ଦେମୁ।
ନାଇଁ, ଜବରଦସ୍ତି କଲେ କେନ୍ତା କରବ?
ଆଉ କାଁ କରମୁ, ସବେ ଯେନ୍ତା ଚଲବେ ଆମେ ହେନ୍ତା ଚଲମୁ।
ଯାହା ନଥିବା ଲାଗାବ।
ହେନ୍ତା କରମୁ ଆଜ୍ଞା, ଆଉ କେନ୍ତା କରମୁ ଯେନ୍ତା।
ହେନ୍ତା ଚଲମୁ କରମୁ।
ଯେନ୍ତେ ହଉ ଆମକୁ ପଇସା ଦରକାର ଯଦି
କିଏ ତ ଏତ୍କି ଦିନ ତ
ପଞ୍ଚାୟତ ତରଫକୁ ଗଲେ କହୁଛନ୍ ଯେ ଏଛିନି ଭୁଖେ ଦୁଖେ ମରୁଛନ୍, କେନୁ ଏଛିନି ତୁମେ ଗ୍ରୁପ ପଇସା ଦେଇପାରବ? ଆମକୁ ତ ମୋଦି ସରକାର ଏଟା 6 ମାସଟେ ପୁଷଲାନ, ଆଉ ତୁମେ କମେ ଯାଇ ନା ପାରବାର, କେନ୍ ଆଡ଼ୁ ଟଙ୍କା ଦେବ?
ନହେଲେ ଆମେ ଦେଇ ନା ପାରିଲେ ଥିମୁ, କାଁ କରମୁ?
ଲେକିନ୍ ତାର୍ ଟଙ୍କାକେ ଆମେ ନା ହଁ।
ବାନ୍ଧିକିରି ନେବେ ଆପଣ। ନାଇଁ ମୁଇଁ କହିଲି
ପରିବାର ଲାଗି ଆଣିଛୁ, ଆମର ପରିବାର ଲାଗି, ପରିବାର ଲୋକ ନେବେ ବାନ୍ଧିକିରି, କେନ୍ତା କରମୁ?
ବନ୍ଦ ହେଇଛେ, ସେଟା 3 ମାସ ବଢ଼େଇକରି ଦେମୁ ବୋଲିକରି କହୁଛୁଁ। ସେ ନା ମାନଲେ ବି ତଥାପି କେନ୍ତା କରମୁ ସେଟା ସଭେ ଗ୍ରୁପ ବାଲେ ବସଲେ।
ସବେ ଗ୍ରୁପ ମିଟିଂ ବସମୁ ଆଉ ସୁବିଧା କରମୁ, ହେଟା କାଁ କରମୁ ଆଜ୍ଞା।
ଛୁଟୁନ୍ ସାର୍ ଫେର୍ ଦଉଛୁ। ହଁ, ଦଉଛ ନା।
ତ ଆପଣ ଶୁଣିଲେ ଯେ ଗୋବିନ୍ଦପୁର ଗାଁର ଯେନ୍ 60ଟା ପରିବାର ଅଛନ୍, ମତ୍ସ୍ୟଜୀବୀ ପରିବାର ଅଛନ୍, ଆଉ ତାଙ୍କର ଯେନ୍ ପରିବାରର ମା ମାନଙ୍କର କଥା ଶୁଣିଲେ ଯେ ଗାଁର ଏନ୍ତା ଜଣେ ବି ନାଇଁନ ଯେ ଋଣରୁ ମୁକ୍ତ ଥିବା। ସମସ୍ତଙ୍କର୍ନୁ ସମସ୍ତେ କେନ୍ସି ନା କେନ୍ସି ଗ୍ରୁପ୍ନୁ ଋଣ ଆଣିଛନ୍। ଆଉ ଇ ଲକଡାଉନ୍ ସମୟରେ ଯେନ୍ ସମୟରେ ତାଙ୍କର ଜୀବିକା ବନ୍ଦ ହେଇଯାଇଛେ, ଜୀବିକା ସଙ୍କଟରେ ଅଛେ, ମାଛ ବିକ୍ରି ନାଇଁ ହେବାର୍, ମାଛ ମାରିକିରି ସେମାନେ ଚଲସନ୍, ସେ ସମୟରେ ଯେନ୍ମାନେ ଋଣ ଲଗଉଛନ୍, ଅର୍ଥ ଲଗାଣକାରୀ ସଂସ୍ଥା ତାଙ୍କର ପ୍ରତିନିଧିମାନେ ଆସୁଛନ୍ ଗାଁକେ, ଆଉ ଇ ମା ମାନଙ୍କର୍ନୁ ସେମାନେ ଋଣ ଅସୁଲ କରବାର୍ ପ୍ରକ୍ରିୟା ଆରମ୍ଭ କଲେନ, ଅସୁଲ କରବାର୍ ଲାଗି ସେମାନେ କହିସାରିଲେନ, ତାଗିଦ କରି କରି ଯାଇସାରିଲେନ। ତ ଇ ସମୟରେ ଏ ଗାଁର ଯେନ୍ ମହିଳାମାନେ, ମତ୍ସ୍ୟଜୀବୀ ମହିଳାମାନେ ଅଛନ୍, ମା ମାନେ ଅଛନ୍, କାଣା କରବେ ସେଟାକେ ନେଇକି ଚିନ୍ତାରେ ଅଛନ୍। ଗୋବିନ୍ଦପୁର ଗାଁରୁ ଗଣଦୃଷ୍ଟି ଲାଗି କେମେରା ପର୍ସନ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ।